ଗୁରୁ ନାନକ ସାହେବ ଯେତେବେଳେ ଆସିଥିଲେ ଓଡ଼ିଶା, ସେତେବେଳେ ସେ ଜଗନ୍ନାଥ ଟେମ୍ପଲକୁ ବି ଯାଇଥିଲେ। ଜଗନ୍ନାଥ ମନ୍ଦିର ଗୁରୁ ନାନକ ସାହେବଙ୍କର ସେ କନେକ୍ସନ୍ ଟିକେ ଆମକୁ ଏକ୍ସପ୍ଲେନ୍ କରନ୍ତୁ।
ଦେଖନ୍ତୁ, ଫାର୍ଷ୍ଟ ଜିନିଷ ହେଉଛି, ଦେଖନ୍ତୁ, ହିଷ୍ଟ୍ରି ବହୁତ ଲୋକ ଲେଖିଛନ୍ତି, ବଟ୍ ଆମେ କାହା ଉପରେ ରିଲାଏ କରିବୁ ଯେଉଁଟା କଣ୍ଟେମ୍ପରାରୀ I witness. ଆପଣ ଜାଣିଥିବେ, ଜଗନ୍ନାଥ ମନ୍ଦିର ଯେବେଠୁ ତିଆରି ହେଇଛି ସେବେଠାରୁ ସେଠି ଗୋଟେ ଡେଲି ଡାଏରୀ ମେଣ୍ଟେନ୍ ହୁଏ। ସେ ଡେଲି ଡାଏରୀକୁ କୁହାଯାଏ ମାଦଳା ପାଞ୍ଜି। ମାଦଳା ପାଞ୍ଜିରେ ଗୁରୁ ନାନକ ସାହେବଙ୍କର ଭିଜିଟ୍ ରହିଛି ସେଟା, ପ୍ଲସ୍ ସେଥିରେ ଗୁରୁ ନାନକ ସାହେବଙ୍କର ସିଗ୍ନେଚର ବି ଲାଗିଛି ଆଜ୍ ଏନ୍ ଅଟୋଗ୍ରାଫ। ଜଗନ୍ନାଥ ମନ୍ଦିରର ସେତେବେଳେ ଯେଉଁ ମାନେ ଆପଣ ଆଜି ଯେତିକ ମନ୍ଦିର ଦେଖୁଛନ୍ତି ଜଗନ୍ନାଥ ମନ୍ଦିର ବେଢ଼ାରେ, ସେଗୁଡ଼ା କିଛି ନଥିଲା, ମ୍ୟାକ୍ସିମମ୍ ଜିନିଷ ନଥିଲା। ସେକେଣ୍ଡଲି, ଆପଣ ଯେତେବେଳେ ଜଗନ୍ନାଥ ମନ୍ଦିର ଭିତରକୁ ପଶିବେ ସିଂହଦ୍ୱାର ଦେଇକି, 22 ପାହାଚ ଆରମ୍ଭ ହେଉଛି। 22 ପାହାଚର ରାଇଟ୍ ସାଇଡ଼୍ରେ ଗୋଟେ କଳ୍ପ ବୃକ୍ଷ ଅଛି। ସେଠି ସବୁ ଟାଇଲିଂ ହେଇଛି ତଳେ, ଲୋକ ବସି ସେଠି ମେଡ଼ିଟେଟ୍ କରନ୍ତି ଆଉ ବହୁତ ମାନେ ତାଙ୍କର ମନ୍ନତ ମାଗିକି ସେଠି ସବୁ ତାଙ୍କର ଧାଗା ବି ବାନ୍ଧିଛନ୍ତି। ସେ କଳ୍ପବୃକ୍ଷ ମୂଳରେ ଗୁରୁ ନାନକ ସାହେବ ବସିଥିଲେ ଜଗନ୍ନାଥ ମନ୍ଦିରର କ୍ୟାମ୍ପସରେ।